ଆଲୋ ବିରାଜ ବାବୁ, ତମର ଏମିତି ଅବସ୍ଥା କେମିତି ହେଲା? ଦେହ ମୁଣ୍ଡ ଏମିତି ଖଣ୍ଡିଆ ଖାବରା।
ସେ ହରାମଜାଦା ସାଙ୍ଗରେ ଟିକେ ହାତାହାତି ହେଇଗଲା।
ମାନେ କାହା କଥା କହୁଛ?
ସେଇ ହାରାମି।
ତମେ ସେ ଜଗା କଥା କହୁଛ? ସିଏ ତମ ଉପରେ ହାତ ଉଠେଇଲା, ହେଲେ କାହିଁକି?
ସେଇ ରାଧିକା ପାଇଁକି। ସେ ହରାମଜାଦା ଜଗା ରାଧିକା ପ୍ରେମରେ ପୁରା ଉବୁଟୁବୁ ହେଇଯାଇଛି। ସେ ରାଧିକା ବିରୁଦ୍ଧରେ ଗୋଟାଏ ବି ଶବ୍ଦ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ଦେଖିଲ ତ, ଦେଖିଲ, ମୁଁ ତମକୁ ଆଗରୁ କହୁନଥିଲି ସେ ଦି ଜଣ ଯାକ ଏକ ହେଇଯାଇଛନ୍ତି। କିଛି ନା କିଛି ସେ ଦି ଜଣଙ୍କ ଭିତରେ ଚକ୍କର ନିଶ୍ଚୟ ଚାଲିଛି, ଆଉ ସେ ଜଗା ମୁଣ୍ଡରେ କିଛି ଗୋଟେ ପ୍ଲାନିଂ ବି ଚାଲିଛି।
ତୁମେ ଠିକ୍ କହିଛ ଚାନ୍ଦ। ଜଗାକୁ ଆମେ ଏଠି ଯୋଉ କାମ ପାଇଁକି ରଖିଛୁ, ସେ କାମ ଆଦୌ ତା ଦ୍ୱାରା ହବନି। ଯାହା କରିବାର ଅଛି ଆମକୁ ହିଁ କରିବାକୁ ପଡ଼ିବ।
ମୁଁ ତମକୁ ରାସ୍ତା ଦେଖେଇ ଦେଇଛି, ଏବେ କାମରେ କରି ଦେଖେଇବା ଦାୟିତ୍ୱ ତମର।
ଦେଖିଲ କେତେ ଜୋରେ ଜଖମ ହେଇଯାଇଛି। ହେ ଭଗବାନ, କେତେ ଜୋରେ ଜଖମ ହେଇଛି କହିଲ। ଆସ ବସ, ବସ ତମେ ଏଇଠି।
ଏବେ ତମେ କ'ଣ କରିବାକୁ ଯାଉଛ?
ମେଡିସିନ ଲଗେଇବି।
ଏଇ ଛୋଟ ମୋଟ ଜଖମରେ ଔଷଧ କ'ଣ ଲଗେଇବ?
ନାଇଁ, ଲଗେଇବାକୁ ପଡ଼ିବ, ତା ନହେଲେ ସେପ୍ଟିକ୍ ହେଇଯିବ।
ହେଲେ
ଚୁପ୍ ହେଇକି ବସ। ତମର ଯାହା କରିବାର ଥିଲା ତମେ କରିସାରିଛ, ଏବେ ମୋତେ ମୋ କାମ କରିବାକୁ ଦିଅ। କ'ଣ ହେଲା, ପେନ୍ ହେଉଛି କି?
ନା ନା, ପେନ୍ କାହିଁକି ହେବ, ମଜା ଲାଗୁଛି।
ଏବେ ତ ଆହୁରି ଜୋରରେ ମଜା ଲାଗୁଥିବ ନା?
ଏବେ ସତରେ ବହୁତ ଜୋରେ ପେନ୍ ହେଉଛି।
ତମକୁ ଯନ୍ତ୍ରଣାରେ ଦେଖିକି ମୋତେ କେତେ କଷ୍ଟ ହୁଏ ସେ କଥା ତମେ କେବେ ବି ଭାବନି। ମୋ କଷ୍ଟ ବିଷୟରେ ତମର କ'ଣ ଅଛି?
ତମେ କେତେ କଷ୍ଟରେ ଅଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ରାଧିକା। ସେଇଥିପାଇଁ ମୁଁ ତମକୁ ଆଉ ମିଛ କହିପାରିବିନି। ମୁଁ ତମକୁ ସବୁ ସତ କଥା କହିଦେବାକୁ ଚାହୁଁଛି। ତାପରେ ତମେ ମୋତେ କ୍ଷମା କରିବ କି ନ କରିବ ସେ ନିଷ୍ପତ୍ତି ମୁଁ ତମ ଉପରେ ଛାଡ଼ିଦେବାକୁ ଚାହୁଁଛି।
କେମିତିକା ସତ ସାତ୍ୱିକ?
ଆମେ ପ୍ରକୃତରେ ତମ ସ୍ୱାମୀ ନୁହଁ, ଆମେ ତମ ସ୍ୱାମୀର ଡୁପ୍ଲିକେଟ୍।
ସାତ୍ୱିକ, ତମେ ସତରେ ବହୁତ ବଢ଼ିଆ ମଜା କରୁଛ। ଏତେ ସବୁ କଲା ପରେ ତମ ମନ ଭରିଲାନି, ତାପରେ ତମେ ମୋତେ ଆହୁରି ହଇରାଣ କରିବାକୁ ଚାହୁଁଛ?
ନାଇଁ ରାଧିକା ମ୍ୟାଡ଼ାମ୍, ମଜା କରୁନା ଆମେ। ତମେ ସତ କହୁଛ ଯେ ଆମେ ତମ ସ୍ୱାମୀ ନୁହଁ। ଆମ ନାଁ ହେଉଛି ଜଗଦୀଶ। ସମସ୍ତେ ମୋତେ ବୋବାଲ ଜଗା ବୋଲି ଡାକନ୍ତି, ଯିଏକି ତମ ସ୍ୱାମୀର ଡୁପ୍ଲିକେଟ୍। ମତେ ତମ ଶ୍ୱଶୁର ଘର ଲୋକ ଏଠି ପଇସା ଦେଇକି ରଖିଛନ୍ତି। ଆଉ ହଁ, ତମ ସ୍ୱାମୀ ମରିସାରିଛନ୍ତି।
ନାଇଁ, ମିଛ କହୁଛ, ମିଛ କହୁଛ ତମେ। କୁହ, କୁହ ମତେ, ତମେ ମିଛ କହୁଛ। ମୋ ସ୍ୱାମୀ ସାତ୍ୱିକ, ତମେ ମୋ ସାତ୍ୱିକ।
ନାଇଁ ରାଧିକା ମ୍ୟାଡ଼ାମ୍, ଆମେ ତମ ସ୍ୱାମୀ ନୁହେଁ। ତମ ସ୍ୱାମୀ ସାତ୍ୱିକ ବଳିୟାର ସିଂ, ସେ ମରିସାରିଛନ୍ତି। ସେ ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ, ଏଇଟା କେବେ ବି ସତ ହେଇପାରିବନି। ତମେ ମିଛ କହୁଛ।
ମିଛ କହୁନା ଆମେ, ଏଇଟା ହିଁ ସତ। Radhika madam, Radhika madam, Radhika madam, Radhika madam, Radhika madam.
ଯଦି ମୋ ସ୍ୱାମୀ ମରିସାରିଛନ୍ତି ତାହେଲେ ମୁଁ ବଞ୍ଚି ରହିକି କ'ଣ କରିବି? ମୋର ମରିଯିବାଟା ବି ଭଲ ହବ।
ନାଇଁ ନାଇଁ ରାଧିକା ମ୍ୟାଡ଼ାମ।
ତମ ବିନା ମୁଁ ଗୋଟେ ଗୋଟେ ଦିନ କେମିତି ବଞ୍ଚୁଥିଲି, ଗୋଟେ ଜିଅନ୍ତା ଲାଶ ପାଲଟି ଯାଇଥିଲି ମୁଁ। ଖାଲି ଏଇ ବିଶ୍ୱାସ ନେଇକି ଯେ ଦିନେ ନା ଦିନେ ତମେ ମୋ ପାଖକୁ ନିଶ୍ଚୟ ଫେରି ଆସିବ, ତମେ ତମ ରାଧିକା ପାଖକୁ ନିଶ୍ଚୟ ଫେରି ଆସିବ। ବହୁତ କଷ୍ଟରେ ମୁଁ ତମକୁ ଫେରିକି ପାଇଛି ସତ୍ୟ, ଆଉ ଥରେ ହରାଇବା ସାହସ ମୋର ନାହିଁ। ଭଗବାନ ନ କରନ୍ତୁ ତମର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚିପାରିବିନି।
ଆମେ ରାଧିକା ମ୍ୟାଡ଼ାମକୁ କେମିତି କହିବୁ ଯେ ଆମେ ତାଙ୍କ ସାତ୍ୱିକ ନୁହେଁ? କେମିତି କହିବୁ ଆମେ? ମୋର ଭୁଲ ହେଇଯାଇଛି ରାଧିକା। ଯଦି ତମେ ମୋ ପାଇଁ କଷ୍ଟ ପାଉଛ ତାହେଲେ I am so sorry.
Radhika, Radhika.
ରହ, ମୁଁ ରାଧିକା ସାଙ୍ଗରେ କଥା ହଉଛି। ଏଟା ସାତ୍ୱିକର ବି ବୁଝିବାର ଥିଲା। ଏଭଳିଆ ନିରୋଳା ଜାଗାକୁ ତତେ ନେଇକିରି ଏକୁଟିଆ ଆଦୌ ଯିବା ଉଚିତ ନଥିଲା।
ଆମ ଲାଇଫରେ ପ୍ରଥମ ଥର ପାଇଁ ଆମେ ପ୍ରେମରେ ପଡ଼ିଛ। ତା ନହେଲେ ତ ଆଜି ଯାଏଁ ଆମେ ଏ ପ୍ରେମ ଶବ୍ଦର ମାନେଟା କ'ଣ ବୁଝିନଥିଲ। ହେଲେ ତେମେ ମତେ ଚେତେଇ ଦେଲ। ଆମେ ଭାବିଥିଲ ଯେ ଆମ ମନର କଥା ଆମେ ତମକୁ କହିଦେବ, ଆମେ ତମକୁ କହିଦେବ ଯେ ଆମେ ତମକୁ ଭଲ ପାଉଛୁ। ହେଲେ ଏବେ ଜମା ନୁହେଁ। ଏବେ ତ ତମ ପାଖକୁ ଆସିବା ପାଇଁ ଆମକୁ ବହୁତ ଡର ଲାଗୁଛି। ହଁ, କାହିଁକିନା ମୋତେ ଭଲ ଭାବରେ ଜଣାଅଛି ଯେ ଯେଉଁଦିନ ତେମେ ମୋ ଅସଲ ରୂପଟା କ'ଣ ଜାଣିବ ଯେ ଆମେ ସାତ୍ୱିକ ନୁହଁ, ତେମ ସ୍ୱାମୀ ନୁହଁ, ତେମ ସ୍ୱାମୀର ଡୁପ୍ଲିକେଟ୍, ସେଦିନ ତ ତେମେ ମୋତେ ଘୃଣା କରିବ, ମୋତେ ଧୋକାବାଜ ବୋଲି ଭାବିବ, ଯେଉଁଟାକି ଆମେ ଆଦୌ ବରଦାସ୍ତ କରିପାରିବୁନି। ଆଉ ଏମିତିରେ ବି ଆମେ ତୁମକୁ ଭଲ ପାଉଛୁ ବୋଲି କହେ କି ନ କହେ, ତୁମ ଆଖିକୁ ଆମେ ଧୋକାବାଜି ହିଁ ଦିଶିବ। ହେଲେ ସତଟା ଏଇଆ ଯେ ଜଗାରୁ ଆମେ ଏଇ ଯେଉଁ ସାତ୍ୱିକ ହେଇଛ ନା, ସେଟା ଖାସ୍ ତେମରି ପାଇଁ। ହଁ, ଆମ ମନ ଭିତରେ ତମ ପାଇଁ ଯେଉଁ ଭଲ ପାଇବା ଅଛି ସେଇଥିପାଇଁ। ଆଉ ଭଲ ପାଉଛି ବୋଲି ଏ କଥା ବି ଚାହୁଁଛି ଯେ ତେମେ ଭଲ ହେଇଯାଅ, ଆଉ ତେମେ ତମ ଶ୍ୱଶୁର ଘର ଲୋକଙ୍କର ଅସଲ ଉଦ୍ଦେଶ୍ୟଟା କ'ଣ ଜାଣିଯାଅ। ଆଉ ସେମାନଙ୍କ ଅସଲ ଉଦ୍ଦେଶ୍ୟଟା କ'ଣ ଜାଣିଗଲେ ସେମାନେ ତେମ ସାଙ୍ଗରେ ଆଉ କିଛି ବି ଭୁଲ କାମ କରିପାରିବେନି। ସେଇଥିପାଇଁ ଯେତେବେଳ ଯାଏଁ ତମେ ଠିକ୍ ନ ହେଇଯାଇଛ, ତମର ସ୍ମୃତି ଶକ୍ତି ଫେରି ନ ଆସିଛି, ଆମେ ତମକୁ ଛାଡ଼ି କୁଆଡ଼େ ବି ଯିବନି। ହେଲେ ଏବେ ଯେତେ ଦିନ ଯାଏଁ ଆମେ ଏଇଠି ଅଛ, ଆମେ ନିଜକୁ ତମଠୁ ଦୂରରେ ହିଁ ରଖିବ। ହଁ।
ସାଥୀରେ ସାଥୀ ସାଥୀ, କାହିଁକି କେ ଜାଣି କିଏ ପ୍ରେମରେ ପଡ଼ନ୍ତି, ପାଦ ଫୁଟି ଯିବ ଜାଣି, ରକତ ବୋହିବ ଜାଣି, କଣ୍ଟାରେ ଚାଲନ୍ତି। ସାଥୀରେ ସାଥୀ ସାଥୀ, କାହିଁକି କେ ଜାଣି କିଏ ପ୍ରେମରେ ପଡ଼ନ୍ତି। କାହିଁକି କେ ଜାଣି କିଏ ପ୍ରେମ କରି ହୁଏ ଦୋଷୀ, ନିଜ ଭଲ ପାଇବାକୁ ନିଜ ହାତ ଦିଏ ଫାଶୀ। ସାଥୀରେ ସାଥୀ ସାଥୀ, କାହିଁକି କେ ଜାଣି କିଏ ସପନ ଦେଖନ୍ତି, ମନ ଜଳିଯିବ ଜାଣି, ଆଶା ମରିଯିବ ଜାଣି, ନିଆଁରେ ଖେଳନ୍ତି। ସାଥୀରେ ସାଥୀ ସାଥୀ, କାହିଁକି କେ ଜାଣି କିଏ ପ୍ରେମରେ ପଡ଼ନ୍ତି।